ଖୋର୍ଦ୍ଧାରେ ମାନବବାଦ ସଂଗଠନର ଅମାନବୀୟ ନିର୍ଯାତନା ବିରୋଧରେ ଗର୍ଜିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଓ ମହିଳାଙ୍କ ସ୍ୱାର୍ଥ ସୁରକ୍ଷା ଏବଂ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନଗୁଡ଼ିକର ସମାହାର ହୋଇଥିଲା ଖୋର୍ଦ୍ଧାରେ। ଚାରିଟି ଜିଲ୍ଲାରେ ଥିବା ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବାହାରିଥିଲେ। ଜିଲ୍ଲାପାଳଙ୍କ ଅଫିସ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ମାନବବାଦ ସଂଗଠନ ରାଜ୍ୟରେ ଚଳାଇଥିବା ଜୁଲମ ବନ୍ଦ କରିବା ସହିତ ଏହାକୁ କଳା ତାଲିକାଭୁକ୍ତ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଡମିନିଷ୍ଟ୍ରେସନ ଯିଏ ପଦକ୍ଷେପ ନେଇଛି, ଠିକ୍ ପଦକ୍ଷେପ ନେଇଛି। ବର୍ତ୍ତମାନ ସେମାନେ ଯେଉଁମାନେ ଏହିପରି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରନ୍ତୁ ଯେ ପ୍ରକୃତରେ ଏମାନେ ଯେଉଁ ଅତ୍ୟାଚାର ହେଉଥିଲା ଏଠି, ଗୁରୁଜୀ ଏଇମାନଙ୍କ ମାଧ୍ୟମରେ କରୁଥିଲେ। ଯଦି ଇଏ ହେଲା ମାଧ୍ୟମ, ତାହେଲେ ସେଇ ଲୋକମାନଙ୍କୁ ଯଦି ଆଡମିନିଷ୍ଟ୍ରେସନ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ କରାଏ, ତାହେଲେ ସେମାନେ ସେ ଉଦ୍ଧତ ହେଇକିରି ପୁଣି ଗାଁ ଗଣ୍ଡାରେ ସେ ଭୟର ସଞ୍ଚାର କରିବେ।
ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଦେଇଛନ୍ତି 12 ଦଫା ସମ୍ବଳିତ ଦାବି, ତାକୁ ଆମେ ଗ୍ରହଣ କଲୁ। ତାଙ୍କ ଦାବିକୁ ଆମେ ଅନୁଧ୍ୟାନ କରିବୁ। ଯେଉଁଟା ଆବଶ୍ୟକ ଆମ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ଭବ ଆଇନ ଅନୁଯାୟୀ ତାକୁ କରିବୁ ଏବଂ ଯାହା ସରକାରଙ୍କର ଦୃଷ୍ଟିକୁ ନେବୁ, ତାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କ ଦାବିକୁ ଆମେ କାର୍ଯ୍ୟକାରୀ କରିବୁ।